ତ ଆମେ ଫାଇନାଲି ପହଞ୍ଚି ଗଲୁ ଆମର ୱାଟରଫଲ୍ ମା ଖମ୍ବେଶ୍ୱରୀ, ମା ଖମ୍ବେଶ୍ୱରୀ ନୁହେଁ, ଖମ୍ବେଶ୍ୱରୀ ଖାଲି, ଖମ୍ବେଶ୍ୱରୀ ୱାଟରଫଲ୍, ଯେନ୍ଟାକି ବହୁତ ଡେଞ୍ଜର ଜାଗାରେ ଅଛେ, ବହୁତ ତଲକେ ଆସି ପଡ଼ଲା, ଉପରକେ ବି ଆସି ପଡ଼ଲା। ତ ଦେଖମା ଏବେ ଗାଧମୁ ଲାଗୁଛି।
ତ hello guys, welcome to our YouTube channel Odia ହିନ୍ ଚନ୍ଦନରେ। ତ ଫିର୍ ସେ ଆପଣମାନଙ୍କୁ ସ୍ୱାଗତ। ତ ଆଜ୍ ଆମେ ଗୋଟେ ନୂଆ ଜାଗା ଯାଉଛୁଁ। ତ ଆମେ ସେଟା ବି ଫାଷ୍ଟ ଯାଉଛୁ ଆଉ ସେ ଜାଗାକେ ବି ନି ଦେଖି, ତ ରାସ୍ତା ବି ନି ଦେଖି। ତ ଆମେ ଆଜ୍ ସେ ଜାଗାକେ ଯାଉଛୁ। ତ ଆମର୍ ବ୍ଲଗ୍ସରେ ଆଜ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରୁନ୍। ଆଉ ଆମର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ବେଲ୍ ନୋଟିଫିକେସନ୍ ଦବାବାକେ ନାଇଁ ଭୁଲୁନ୍। ତ ଯିମା ଚାଲୁନ୍। ତ ଆଜ୍ ଦେଖମା ଗୋଟେ ନୂଆ ଜାଗା। ତ ଜାଗାର ନାଁ ହେଲା ଖମ୍ବେଶ୍ୱର। ତ ଖମ୍ବେଶ୍ୱର ପ୍ରାୟ ଲୋକ ନି ଶୁନିଥିମେ, ପ୍ରାୟ ଲୋକ ନି ଶୁନିଥିମେ। ଦେଖମା ତ ସେ ଜାଗାକେ ଯିମା। ବହୁତ ଦୂର ଅଛେ ଇନୁ, ପାଖାପାଖି ହେଇଯିବା ଆମର୍ 106 ୟା 110 କିଲୋମିଟର ସେମିତି ହେଇଯିବା। ତ ଆମେ ବାଇକ୍ରେ ଯାଉଛୁ। ତ ଚାଲନ୍ତୁ ଯିମା।
ତ ଇଟା ମୁଇଁ ଏବେ ଏଖେନ୍ ଉଜଲପୁରର ଆଦର୍ଶ ବିଦ୍ୟାଳୟ ଭିତରେ କରି ଯାଉଛେଁ, କ୍ରସ୍ କରୁଛେଁ। ତ ମୁଇଁ ଏବେ ସେ ଆମର୍ ସାଙ୍ଗ ଚିନ୍ମୟ ତାଙ୍କେ ନେଇକରି ଯିବି। ତ ଆମେ ଏବେ ପେଟ୍ରୋଲ ଟାଙ୍କି ପଲେଇ ଆଇଲୁ, ପେଟ୍ରୋଲ ଟାଙ୍କି ନେ ପେଟ୍ରୋଲ ଭରମୁ, ତାରପରେ ଯିମା। ତ ଆମେ ଏବେ ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜ ପହଞ୍ଚି ଯାଇଛୁଁ। ତ ଇଟା ଦେଖିପାରୁଥିମେ, ବହୁତ ବଢ଼ିଆ ଅଛେ ଗଭର୍ଣ୍ଣମେଣ୍ଟ କଲେଜ। ତ ଯେନ୍ ଯେନ୍ ମାନେ ବି ଇନେ ପଢୁଛନ୍, କମେଣ୍ଟ କରବେ। ଆଉ ତାପରେ ଆମେ ଏବେ ପହଞ୍ଚିଗଲୁ ଫାଇନାଲି ଟ୍ରାଫିକ୍ ଚକ୍ ସୁନ୍ଦରଗଡ଼। ଯେନ୍ଟାକି ଦେଖ, ଏଇଟା ଗୋଟେ ନୂଆ ମଲ୍ ଖୋଲିଛେ, ଡିଜିଟାଲ ସବୁ କମ୍ପ୍ୟୁଟର ଯାହା ଘିନବାର୍ ଲାଗି ଚାହୁଁଥିବେ ଘିନି ପାରମେ। ଏବେ ଆମେ ପହଞ୍ଚି ଯାଇଛୁଁ ଓଭରବ୍ରିଜ୍, ଯେନ୍ଟାକି ଇନେ ଆମର୍ ନୂଆ ବସ୍ ଷ୍ଟାଣ୍ଡ ଯାଉଛି, ନୂଆ ବସ୍ ଷ୍ଟାଣ୍ଡ ଯିବାର୍କେ ରାସ୍ତା। ତ ଆମେ ରାଇଟ୍ ସାଇଡ଼୍ ଗଲେ କିରେ ଆଣୁ ବି ତୁମେ ଯାଇପାରବ କି ଆମେ ଗୋଟେ ସର୍ଟକଟ୍ ରାସ୍ତା ଦେଖିଛୁ, ଯେନ୍ଟାକି ଆମର୍ ପୋଡ଼ା ଜଲକା ରାସ୍ତା ହେଇକିରି ସିଧା ସେ ଗଡ଼ିଆଜୋରରେ ବାହାରସି। ତ ସେ ରାସ୍ତାରେ ଆମେ ଯାଉଛୁ ସର୍ଟକଟ୍ରେ। ତ ଇ ରାସ୍ତା ହେଇକି ଆମକେ ଯାଇ ପଡ଼ବା ସର୍ଟକଟ୍। ତ ଆମେ ନୂଆ ବସ୍ ଷ୍ଟାଣ୍ଡ ହେଇକି ଯାଉଛୁ, ନୂଆ ବସ୍ ଷ୍ଟାଣ୍ଡ, ପୋଡ଼ା ଜଲକା, ବଲତମାଲ, ତାପରେ ଗଡ଼ିଆଜୋରନେ ବାହାରମୁ। ତ ତୁମେ ମେନ୍ ରାସ୍ତା ସେ ବି ଅଛେ, କିରେରୁ ଇଞ୍ଜିନିୟରିଂ କଲେଜ ଲେଫ୍ଟ ସାଇଡ଼୍, ତାପରେ ରାସ୍ତା ଅଛେ, ବଢ଼ିଆ ରାସ୍ତା ବି ସେ ବି। ତ ଆମେ ଏବେ ଦେଖ ଫାଇନାଲି ବାହାରି ଗଲୁ ଏଇଟା ଗଡ଼ିଆଜୋର ରାସ୍ତାରେ। ତ ଏଇଟା ଆମେ ବାହାରିଥିତ କିରେ ଆଣୁ ଆସିଥିଲେ। ତ ଆମେ ଏବେ ପହଞ୍ଚି ଯାଇଛୁଁ ଧରୁଆଡିହି ଫାଟକ, ରେଲୱେ ଫାଟକ। ତ ଦେଖିପାରୁଥିବେ, 5 ମିନିଟ୍ ଟାକଲା ବାଦ ଏଇଟା ଗୋଟେ ଟ୍ରେନ୍ ଆସିଲା। ଟ୍ରେନ୍ ଯାଇକି ଟେକି ଦେଇଛନ୍, ଆମେ ଟାକିଛୁଁ। ଟ୍ରେନ୍ ଯାଇ ସାରିଲେ ଗେଟ୍ ଖୋଲବା, ତାରପରେ ଆମେ ଆଗେ ବଢ଼ମା।
ଟ୍ରେନ୍ ଯାଉଛେ। ତ ଏବେ ଲାଷ୍ଟ ସରିଗଲା, ତ ଏବେ ଆମର ଗେଟ୍ ବି ଖୁଲିଗଲା, ଏବେ ଆମର ଷ୍ଟାର୍ଟ ହେଇଗଲା ଫେର୍। ଦେଖୁନ୍, ଇଟା ଧରୁଆଡିହି ରେଲୱେ ଫାଟକ। ସୁନ୍ଦରଗଡ଼ ଆଣୁ ଆସ୍ଲା ବେଲେ ଯେନ୍ ଫାଟକ ପଡ଼୍ସି, ସେଟା ହିଁ ଅଟେ। ରାଇଟ୍ ସାଇଡ଼୍ ବାଗଡିହି ରାସ୍ତା ଯିସି, ଲଇକେରା ସବୁ ସେଦି ଯାଇପାରବ, ଝାରସୁଗୁଡ଼ା ବି ଯାଇପାର ସେଠି। ତ ଆମେ ଲେଫ୍ଟ ସାଇଡ଼୍ ଯିବାର ଅଛେ, ବାମରା ହେଇକି ଆମେ ଯିମୁ। ତ ମୁଇଁ ଆକ୍ଚୁଆଲ୍ ବାମରା ତକ୍ ହିଁ ଦେଖିଛେଁ। ତ ଆମେ ଏବେ ନାସ୍ତା ଏନେ କରି ପକଉଛୁଁ ବାମରାନେ, ଯେନ୍ଟାକି ତ ମୁଇଁ ଖାଇ ପକଉଛେଁ, ଚିନ୍ମୟ ନି ଖାଏ କହିଲେ। ଏବେ ଡାଏଟ୍ ମେଣ୍ଟେନ୍ କରୁଛନ୍ ସାୟଦ୍। ତ ଏବେ ଆମେ ଏଟା ଖାଇ ସାରିଲା ପରେ ବାହାରମୁ।
ତ ଆମେ ଏବେ ଇଟା ବାମରାନେ ନାସ୍ତା ନୁସ୍ତି କରି ସାରିକରି ଆମେ ଏବେ ମେନ୍ ରାସ୍ତା ଧରନୁ, ଯେନ୍ଟା କି ଖମ୍ବେଶ୍ୱର ଯିସି ରାସ୍ତା। ତ ବାମରାର ଫାଷ୍ଟ ଫାଟକ ନୁ ରାସ୍ତା ଯିସି। ତ ସେଟା ବି ଦେଖେଇଥିମୁ, ଦେଖିଥିବ ରାସ୍ତା ଥି। ତ କେସେଭାଲ ପୁରା ଯାଇ ନି ଲାଗେ ସାର୍, ପୁରା ହେଇ ତରା ତରା ରାସ୍ତା ହେଇକରି ଆମେ ଯିମୁ। ତ ଚାଲୁନ୍ ଯିମା, ଆଗେ ଦେଖମା। ଆଉ ଅଛେ, ମ୍ୟାକ୍ସିମମ୍ ହେଇଯିବା 40-50 କିଲୋମିଟର କେତେ। ତ ଦେଖମା ଯାଉଁ।
ତ ଇଟା ଆମେ ଏବେ କେସେବାହାଲ ବସ୍ ଷ୍ଟାଣ୍ଡ, କେସେବାହାଲ ବସ୍ ଷ୍ଟାଣ୍ଡ ଲେଖା ଲାଗୁଛେ ଏଇଟା। ତ ବସ୍ ଷ୍ଟାଣ୍ଡ ଆମେ ପହଞ୍ଚି ଯାଇଛୁଁ। ତ ଲେଫ୍ଟ ସାଇଡ଼୍ ଗୁଟେ ରାସ୍ତା ଅଛି, ମ୍ୟାପ୍ ଥି ଯାହା ଦେଖଉଛେ, ମ୍ୟାପ୍ରେ ଆମେ ଦେଖି ଦେଖି ଯାଉଛୁ। ତ ଲେଫ୍ଟ ସାଇଡ଼୍ ଦେଖଉଛେ, ତ ଲେଫ୍ଟ ସାଇଡ଼୍ରେ ଆମକେ ଯିବାର ଅଛେ। ତ ଏବେ ଆମେ ଇନୁ ଲେଫ୍ଟ କଟମୁ। ତ ଇ ରାସ୍ତାରେ, ଏଇଟା ସର୍ଟକଟ୍ ରାସ୍ତା ହେ ବୋଧେ ସାୟଦ୍। ଇ ରାସ୍ତାରେ ଆମକେ ଯିବାର ଅଛେ। ତ ଦେଖିପାରୁଥିବେ ଏଇଟା କେନ୍ତା ରାସ୍ତା ଅଛେ, କଞ୍ଚା ରାସ୍ତା ବହୁତ। ମାନେ ମୁଇଁ ଏନ୍ତା ନି ଭାବିଥିଲି କି ଏନ୍ତା ରାସ୍ତା ବି ଥିବା। ତ ଆମେ ସର୍ଟକଟ୍ ରାସ୍ତାରେ ଯେହେତୁ ଯାଉଛୁଁ, ତ ମ୍ୟାପ୍ରେ ଦେଖି ଦେଖି ସର୍ଟକଟ୍ରେ ଯାଉଛୁଁ, ତ ଏନ୍ତା ରାସ୍ତା ଦେଖବାର୍କେ ହିଁ ପଡ଼ବା ଆମକେ। ତ ଦେଖିପାରୁଥିବେ, ଏଇଟା ଖମ୍ବେଶ୍ୱରୀ ଯିବାର ରାସ୍ତା ପଲେଇ ଆଇଲା, ବାକି ବହୁତ ଦୂର ଅଛେ ଯେନ୍ଟା। ତ ଆମର୍ ବାଟେ କାଁ ହେଇଥିଲା, ତୁରେଇ ଗାଁନେ ଆମର୍ ବାଇକ୍ ପେଚିଂ ହେଇଯାଇଥିଲା ପୁରାପୁରି। ଘଣ୍ଟେ ଆମେ ଟାକଲା ବାଦ ପାଖେ ଯେହେତୁ ଗ୍ୟାରେଜ୍ ଗୁଟେ ମିଲିଗଲା, ଆମର୍ ଲକ୍ ଯାହା ହଉ ଭଲ୍ ଥିଲା, ତ ମିଲିଗଲା। ତ ଜଲ୍ଦି ଗାଡ଼ି ବନେଇ ପକାଲୁ ଆମେ ଘଣ୍ଟେ ଭିତରେ। ତ ଆମେ ଏବେ ପଲେଇ ଆଇଲୁ ଏଇଟା। ତ ଆମେ ଏଇଟା ଦେଖିପାରୁଥିମେ, ଖମ୍ବେଶ୍ୱରୀ ଯିବାର ରାସ୍ତାକେ ପଲେଇ ଆଇଲୁ। ତ ଲେଫ୍ଟ ସାଇଡ଼୍ ଆମକେ ଯିବାର୍କେ ପଡ଼ବା। ତ ଆଉ ଇନେ କଚା ରାସ୍ତା, ଆମକେ 7-8 କିଲୋମିଟର ଯାଇକେ ପଡ଼ବା ବାଇକ୍ରେ ହିଁ, ପୁରା ପର୍ବତରେ ହିଁ ଆମକେ ଚଢ଼ି ପଡ଼ବା। ଇଟା ଦେଖିପାରୁଥିବେ ରାସ୍ତା କେନ୍ତା ଅଛେ। ବାକି ଇଟା କ୍ୟାମେରାରେ ଯେନ୍ତା ସୁନ୍ଦର ଦିଶୁଛେ, ହେନ୍ତା ସୁନ୍ଦର ନି ନ, ବହୁତ ଡେଞ୍ଜର ଅଛେ, ବହୁତ ଖତରା ଅଛେ ରାସ୍ତା। ତ ଦେଖିପାରୁଥିବେ, ଦେଖୁନ୍ କେନ୍ତା ରାସ୍ତା ଗୁରା ଅଛେ। ତ ଏଇଟା ଆମେ ଏବେ ଷ୍ଟାର୍ଟ ହେଇଗଲା ପର୍ବତ ଚଢ଼ବା। ତ ଆମେ ଧୀରେ ଧୀରେ କରି କେନ୍ତା ପର୍ବତ ଚଢ଼ି ଯିମୁ, ରାସ୍ତା ଥିନ ବାଇକ୍ ଥିନ ଯେ ଆମେ ଜାନି ନି ପାରୁ। ତ ଦେଖମା।
ପର୍ବତ ଉପରେ ଏ, ପୁରା ପର୍ବତ ଉପରେ। ବାକି କ୍ୟାମେରାରେ ଜଣା ନି ପଡ଼ବା, ବାକି ଏଇଟା ବହୁତ, ଆମେ ବହୁତ ପୁରା କେତେ କେତେ ଉପରେ ଅଛୁ ଆମେ।
ସେ ପାୱାର ବ୍ୟାଙ୍କ।
ତ ଆମେ ଫାଇନାଲି ପହଞ୍ଚବାର୍କେ ଗଲୁନ। ତ ଏବେ ଆମକେ ଉପର ଫେର୍ ଗୁଟେ ପର୍ବତ ଚଢ଼ି ଲାଗ୍ବା ଚାଲି ଚାଲି କରି, ଫେର୍ ତଲକେ ଫେର୍ ଉତରି ପଡ଼ବା 300 ଫୁଟ। ତ ଆମେ ଏବେ 3 ବଜେ ପହଞ୍ଚିଛୁଁ, ବହୁତ ଲେଟ୍ରେ ଯେନ୍ଟାକି ପହଞ୍ଚିଛୁଁ। ମତେ ତ ଡର ଲାଗୁଛେ ଫେର୍ ରିଟର୍ନ ହେବାର୍କେ ଅନ୍ଧାର ନାଇଁ ହେଇଯାଉ। ତ ପାନି ବି ବର୍ଷା ବୁର୍ଷି ଟିକେ ହଉଛେ, ତ କେନ୍ତା ହେବା ଯେ ଦେଖୁଁ। ତ ସାଙ୍ଗମାନଙ୍କର କହିବା ଅନୁସାରେ, ସାଙ୍ଗମାନେ କାଇଁଟା କି ଯେନ୍ମାନେ ଯାଇଛନ୍ ଆଗେ, ସେମାନେ କହୁଛନ୍ ହେନ୍ତା। ତ ଇଟା ଆଗେ ଆଗେ ଦେଖି ପାରୁଥିମେ ଏବେ ଆମର ଚିନ୍ମୟ ଭାଇ ଯାଉଛନ୍ ଆଗେ ଆଗେ। ଏଇଟା ସେ ତାଙ୍କର୍ ବହୁତ ଇଣ୍ଟରେଷ୍ଟ ଥିଲା, ତ ସେମାନେ ସେ ତାଙ୍କେ ହିଁ ଦେଖିଛନ୍, ମତଲବ କି ସେ ତାଙ୍କେ ହିଁ ଫାଷ୍ଟ ଦେଖିଲେ ଆଉ ତ ଯିମା ଆମେ ଏବେ ଖମ୍ବେଶ୍ୱରୀ ନିକେ ହୋ କହିଲେ। ତ ଆମେ ଏବେ ଗୋଟେ ପ୍ଲାନ୍ କଲୁ ଆଉ ଆସିଛୁଁ ଏଇଟା। ତ ସେ ଆଗେ ଆଗେ ଯାଉଛନ୍, ରାସ୍ତା କଢ଼ଉଛନ୍ ଦେଖୁନ୍।
ତ ଇଟା ଆମେ ଏବେ ଚଢ଼ୁଛୁ ପର୍ବତ, ଆଉ 2-3 କିଲୋମିଟର ରାସ୍ତା ଅଛି କହୁଛନ୍। ତ ଆମେ ଟିକେ ଗଲତ ଟାଇମ୍ ଥି ପଲେଇ ଆସୁଛୁ। ରିଟର୍ନ ହେବାର୍ ବୋଲେ କେନ୍ତା ହେବା, ବେଲ ବୁଡ଼ି ଯିବା କି ରାତ ହେଇଯିବା ଲେଖେ ଲାଗୁଛେ। ମୁଇଁ ତ ଏବେନୁ ଥକି ଗଲି ନା ଗୋଟେ ପାହାଡ଼ ଚଢ଼ବାର୍ ଥି। ତ ସେମାନେ ଲୋକ ଯେନ୍ ମାନେ ଆଉ ମାନେ ଯାଇଥିଲେ, ସେମାନେ କହିବାର୍ ଅନୁସାରେ ଆଉ ରାସ୍ତା ଅଛି କହୁଛନ୍। ତ ଦେଖୁନ୍, ମେନ୍ ଜାଗାରେ କି ପହଞ୍ଚି ପାରୁଛୁଁ କି ନି ପାରବାର୍ ଯେ, ଟ୍ରାଏ କର୍ମା। ଯଦି ପହଞ୍ଚି ଯାଉଛୁଁ ହେଲେ ଦେଖିକା ଯେ ଜାଗା। ତ ଦେଖି ପାରୁଥିମେ ଆମେ କେତେ ଉପର ପଲେଇ ଆଇଛୁଁ, ବହୁତ ଉପର ପଲେଇ ଆଇଛୁଁ। ତ ଇନେ ପଥର ମାନେ ଦିଶୁଛେ, ବଡ଼ ବଡ଼ ପଥର, ସାୟଦ ଇଟା ବଡ଼। ଫେର୍ ଏବେ ଆମେ ପୁରା ତଲକେ ଉତରି ପଡ଼ବା, ଯେନ୍ ତଲ୍ ଦିଶୁଛେ ଫେର୍ ତଲକେ ଉତରି ପଡ଼ବା। ତ ପୁରା ହାଲତ ଢିଲା ହେଇଯିବା ଲେଖେ ଲାଗୁଛେ ଆଜ୍। ଦେଖୁନ୍, ମୋର୍ ଲାଇଫ୍ର ଏଇଟା ଫାଷ୍ଟ ଷ୍ଟାର୍ଟିଂ, ଫାଷ୍ଟ ଆଡ଼ଭେଞ୍ଚର ବାଗିର୍ ଲାଗିଗଲାନ ଏଇଟା। ତ ଏବେ ତ କିଛି ନିହା ଯାଉଁ, ଆଉ ଯାଇ ପଡ଼ବା। ଦେଖୁନ୍, ପୁରା କେନ୍ତା ତଲକେ ଉତରବାର୍ ଲାଗି ପୁରା ଜାଗା ଅଛି ଯେ। ଫାଇନାଲି ପହଞ୍ଚି ଗଲୁ ଆମର ୱାଟରଫଲ୍ ମା ଖମ୍ବେଶ୍ୱରୀ, ମା ଖମ୍ବେଶ୍ୱରୀ ନୁହେଁ, ଖମ୍ବେଶ୍ୱରୀ ଖାଲି, ଖମ୍ବେଶ୍ୱରୀ ୱାଟରଫଲ୍, ଯେନ୍ଟା କି ବହୁତ ଡେଞ୍ଜର ଜାଗାରେ ଅଛେ। ବହୁତ ତଲକେ ଆସି ପଡ଼ଲା, ଉପରକେ ବି ଆସି ପଡ଼ଲା। ତ ଦେଖମା ଏବେ ଗାଧୁମା।
ତ ମୁଇଁ ଏବେ ସେ ଜାଗାକେ ଯାଉଛେଁ, ଯେନ୍ ଜାଗା ନେ ଦେଖ ପାଏନ୍ ପଡୁଛେ। ଦେଖ, ସେ ମେନ୍ ପାଏନ୍ ପଡୁଛେ, ସେନେ ପିଲାମାନେ ବି ଉପରେ ଅଛନ୍, ଗାଧଉଛନ୍ ସାୟଦ୍। ହଁ, ତ ମୁଇଁ ଉପରେ ସେନ୍କେ ଯାଉଛେଁ। ଚିନ୍ମୟ ବି ଆଗେ ପଲେଇ ଗଲେନ ସେ, ତ ମୁଇଁ ପଛେ ରହିଯାଇଛେ ଟିକେ, ଯାଉଛେଁ ଧୀରେ ଧୀରେ ଧୀରେ।
No, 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 no.
ତ ଆମେ ଏବେ ଝରଣା ପାନିରେ ଗାଧି ଗୁଧା ସାରି କରି ରିଟର୍ନ ହେମୁ ଏବେ। ତ ଆମେ ଏବେ ଫେର୍ ଆମକେ ପୁରା ଫେର୍ ଚଢ଼ି ପଡ଼ବା। ତ ଆମେ ଏବେ ପୁରା ଚଢ଼ି ଗଲୁନ। ଏବେ ଦେଖ, ଏଇଟା ଗଛ୍ ପତର୍ ମାନେ ପୁରା ବଢ଼ି ଯାଇଛେ, ପାଏନ୍ ବର୍ଷିଛେ ତ ମସ୍ତ ଦିଶୁଛେ କ୍ୟାମେରାରେ ଭ୍ୟୁ ମାନେ।
और हम थक चुके हैं, इससे ज़्यादा नहीं हो सकता, इससे बुरा क्या ही होगा।
ତ ଆଜ୍ ବ୍ଲଗ୍ରେ ଏତ୍କି ହିଁ ଥିଲା। ତ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର କରମେ ଅର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେମେ, ବେଲ୍ ନୋଟିଫିକେସନ୍ ଦବାବାର୍କେ ନାଇଁ ଭୁଲମେ। ଆଉ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଜରୁର ଜରୁର ସବସ୍କ୍ରାଇବ୍ କରମେ। ତ ଫିର୍ ମିଲମା ଗୁଟେ ନୂଆ ବ୍ଲଗ୍ସରେ, ନୂଆ ଜାଗା। ତ ଫିର୍ ଦେଖମା, ଠିକ୍ ଅଛି। ତ ଏତ୍କିରେ ରହୁଛେଁ। ଜୟ ହିନ୍ଦ, ଜୟ ଭାରତ।